ବାସୀଙ୍କର ବହୁ ପ୍ରତୀକ୍ଷିତ ସ୍ୱପ୍ନ ଆଜି ପୂରଣ ହୋଇଛି, କାହିଁକିନା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କନ୍ଧମାଳ ସରକାରୀ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲକୁ ଆଜି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଆପଣ ମୋ ପଛପଟେ ଦେଖିପାରୁଥିବେ ଯେଉଁ କର୍ମଚାରୀମାନେ ରହିଛନ୍ତି, କାହିଁକିନା ଏଇ ଯେଉଁ ମେଡ଼ିକାଲ କଲେଜ ଆଜି ଉଦ୍ଘାଟନ ହେଇଛି, ଏ ଯେଉଁ କୋଠା ଆପଣ ଦେଖୁଛନ୍ତି, ଯେଉଁ ନବନିର୍ମିତ କୋଠା ଗୁଡ଼ିକ ଆଜି ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି। ଆଉ ଯେଉଁ କର୍ମଚାରୀମାନେ ରହିଛନ୍ତି, କାହିଁକିନା ଏଇ ଯେଉଁ କର୍ମଚାରୀ ରହିଛନ୍ତି, କର୍ମଚାରୀଙ୍କ ଅଧୀନରେ ହିଁ କୋଠା ଗୁଡ଼ିକ ଆଜି ନିର୍ମାଣ ହୋଇଛି। ସବୁ ତଳ ସ୍ତରର ଯେଉଁ କର୍ମଚାରୀ ରହିଛନ୍ତି, ସୁପରଭାଇଜର ରହିଛନ୍ତି, ବିଭିନ୍ନ ବିଭାଗର ସୁପରଭାଇଜର ମାନେ ରହିଛନ୍ତି, ସେମାନଙ୍କର ଅଧୀନରେ ହିଁ କାମ କରାଯାଉଥିଲା। କୋଠା ଆଜି ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି ଏବଂ ଏଇ ଯେଉଁ ତଳିଆ କର୍ମଚାରୀମାନେ ରହିଛନ୍ତି, ଆଜି ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବା ପରେ ସେମାନେ ଯେଉଁ କୋଠାକୁ ହାତରେ ତିଆରି କରିଥିଲେ, ସେ କୋଠା ଆଜି ଉଦ୍ଘାଟିତ ହୋଇଛି, କେତେ ଖୁସି ଅଛନ୍ତି, କ'ଣ କହିବେ? ଏ ଯେଉଁ କୋଠା ମେଡ଼ିକାଲ, ସରକାରୀ ଯେଉଁ ମେଡ଼ିକାଲ କୋଠା ତିଆରି ହେଇଥିଲା, କେତେ ବର୍ଷ ଧରି ଆପଣ ପ୍ରଥମରୁ ହିଁ ଆପଣ କାମରେ ଥିଲେ?
ହଁ ସାର୍, ପ୍ରଥମରୁ ଆମେ ଏଇଠୁ ଅଛୁ। କାମ ଚାଲିଛି ଭଲ ଭାବେ, ଠିକ୍ ଭାବେ, ସବୁ ଠିକ୍ଠାକ୍ ହେଇଛି।
ଆଚ୍ଛା, କେତେ ବର୍ଷ ଏଇ ଯେଉଁ କୋଠା ନିର୍ମାଣ କେତେ ବର୍ଷ ଲାଗିଥିଲା?
ସାର୍, 2021ରୁ ଆରମ୍ଭ ହେଇଛି, ଏବେ 25ରେ ହେଲା ଫାଇନାଲ୍ ଏଇଟା ଆମର। ଆଉ
ଆଚ୍ଛା, ଆପଣ କ'ଣ ଦାୟିତ୍ୱରେ ଥିଲେ?
ମୁଁ ସାର୍ ମେକାନିକାଲ୍ ଅଛି।
ମେକାନିକାଲ।
ପୁରା ଆମ ସାପୁରଜି କମ୍ପାନୀର ମୁଁ ମେକାନିକାଲ୍ ଅଛି।
ଆଚ୍ଛା, ଗ୍ରାଉଣ୍ଡରେ ଯାହା କାମ ହେଉଥିଲା ଆପଣ ସେ ମେକାନିକାଲ କାମ କରୁଥିଲେ?
ହଁ, ଯଦିଓ ମେସିନାରୀ ଭେହିକିଲ୍ସ ଯାହା ବି ହୁଏ, ସେଇଟା ମୁଁ ରିପେୟାର କରେ।
ଆଚ୍ଛା, ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉଦ୍ଘାଟନ କରିଛନ୍ତି, ଆପଣଙ୍କୁ ଖୁସି ଲାଗୁଛି ଯେଉଁ କୋଠାକୁ?
ବହୁତ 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 ଖୁସି ଲାଗୁଛି।
ଆଚ୍ଛା, ଖୁସି ଲାଗୁଛି। ଆଉ ଜଣେ କର୍ମଚାରୀ ଅଛନ୍ତି, ଆପଣ କେଉଁ ବିଭାଗରେ କାମ କରୁଥିଲେ?
ଆଡ଼ମିନିଷ୍ଟ୍ରେସନ୍।
ଆଡ଼ମିନିଷ୍ଟ୍ରେସନ। ଆଉ 4 ବର୍ଷ ହେଲାଣି ଆପଣ କାମ କରୁଥିଲେ?
3 ବର୍ଷ।
3 ବର୍ଷ ହେଲାଣି। ଆଜି ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି, ଯେଉଁଠାରେ ଆପଣ କାମ କରୁଥିଲେ ସେ କୋଠା ଆଜି ଦେଖିଲା ବେଳକୁ ସମସ୍ତେ ଖୁସି ନିଶ୍ଚିତ ଲାଗୁଥିବ।
ନିଶ୍ଚିତ ବହୁତ ଖୁସି ଲାଗୁଛି। ଯେଉଁ କୋଠାକୁ ଏତେ ଦିନ କେତେ କଷ୍ଟରେ କରିଥିଲୁ, ସେଇଟା ଆଜି ଉଦ୍ଘାଟିତ ହେଇଯାଉଛି। ବହୁ ପିଲା ଭିତରେ ଉପକୃତ ହେବେ, ସେଥିପାଇଁ ବହୁତ ଖୁସି ଲାଗୁଛି।
ଆଚ୍ଛା, ଆପଣ କେଉଁ ବିଭାଗରେ ଅଛନ୍ତି?
ଇଲେକ୍ଟ୍ରିକାଲ।
ଇଲେକ୍ଟ୍ରିକାଲ। ଆଚ୍ଛା, କେତେ ବର୍ଷ ହେଲାଣି ଆପଣ ଏଠି କାମ କରୁଥିଲେ?
2 ବର୍ଷ।
2 ବର୍ଷ ହେଲାଣି। ମାନେ ଆପଣ ଠିକା ସଂସ୍ଥାର ଇଲେକ୍ଟ୍ରିକାଲ ବିଭାଗରେ? ଆଜ୍ଞା।
ସାପୁଜିର ଇଲେକ୍ଟ୍ରିକାଲ କାମ କରୁଥିଲି, PM staff.
ଆଜି ଏଇ ଯେଉଁ 3 ବର୍ଷ ଧରି ଆପଣ କାମ କରୁଥିଲେ, ଅନେକ ବାଧାବିଘ୍ନ ଆସିଥିବ, ସେଇ କ'ଣ ଅନୁଭୂତି ରହିଛି କହିଲେ?
ସାପୁଜିର ଇଲେକ୍ଟ୍ରିକାଲ ବହୁତ ସେଫ୍ଟିରେ କାମ ହୁଏ ଏଠି। କିଛି ବି ଇନସିଡେଣ୍ଟ ହେଇନି ଷ୍ଟାର୍ଟିଂରୁ।
ଆଚ୍ଛା,
ଆଜି ପର୍ଯ୍ୟନ୍ତ କିଛି ବି ଇନସିଡେଣ୍ଟ ହେଇନି। ବହୁତ ସେଫ୍ଟିରେ କାମ ହୁଏ ଏଠି। ସେଫ୍ଟି ବହୁତ ଷ୍ଟ୍ରିକ୍ଟ ଆଉ ବହୁତ ଭଲରେ କାମ ହେଇଛି।
ଆଚ୍ଛା, ଏଇ ମେଡ଼ିକାଲ କଲେଜରେ ଆପଣ କାମ କରୁଥିଲେ, ଆଜି ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି, ସେ ନେଇ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ। ଏଇଠି ଦେଖୁଛୁ ସାର୍ଙ୍କୁ ଆସିକି।
ଆଚ୍ଛା,
ବହୁତ ଖୁସି ଅଛୁ।
ଆଉ କିଛି ଭାଇ ଅଛନ୍ତି, କ'ଣ କହିବେ? ଆପଣ ମଧ୍ୟ ଏଠି କାମ କରୁଥିଲେ, କେତେ ବର୍ଷ ହେଲା ଏଠି କାମ କରୁଥିଲେ?
ମୁଁ 2.5 ବର୍ଷ ହେଲାଣି।
ହଁ, 2.5 ବର୍ଷ।
2.5 ବର୍ଷ।
କ'ଣ ଦାୟିତ୍ୱରେ ଥିଲେ?
ଇଲେକ୍ଟ୍ରିକାଲ।
ଇଲେକ୍ଟ୍ରିକାଲ। ଆଚ୍ଛା, ଆଜି ଏଇ କୋଠା ସବୁ ଉଦ୍ଘାଟନ ହେଉଛି ମେଡ଼ିକାଲ କଲେଜ, ଖୁସି ଅଛନ୍ତି?
ଆଜ୍ଞା।
ଆଚ୍ଛା, ଆପଣ ଶୁଣୁଥିଲେ, କାହିଁକିନା ଏଇ ଯେଉଁ ଠିକା ସଂସ୍ଥା ଯେଉଁ କନ୍ଧମାଳ ମେଡ଼ିକାଲ କଲେଜ ନିର୍ମାଣ କରିଛନ୍ତି ଏବଂ ସେଇ ଯେଉଁ ଠିକା ସଂସ୍ଥାର ଯେଉଁ କର୍ମଚାରୀମାନେ ରହିଥିଲେ, କାହିଁକିନା ଦୀର୍ଘ ବର୍ଷ, କିଏ 4 ବର୍ଷ, କିଏ 3 ବର୍ଷ, କିଏ 2.5 ବର୍ଷ, ଏଭଳି ଭାବେ ଏଇ ମେଡ଼ିକାଲ କଲେଜ ନିର୍ମାଣରେ ସେମାନଙ୍କର ସହଯୋଗ ରହିଥିଲା, ସେମାନେ କାମ କରିଥିଲେ। ଆଜି ଯେଉଁ କୋଠାକୁ ନିର୍ମାଣ କରିବା ପାଇଁ ଦୀର୍ଘ ବର୍ଷ ସେମାନେ କାମ କରିଥିଲେ, ସମସ୍ତଙ୍କର ଅପେକ୍ଷା ଥିଲା ଯେ କେବେ, କାହିଁକିନା ଯେଉଁ କୋଠାକୁ ଆଜି ସେମାନେ ନିର୍ମାଣ କରିଥିଲେ, ଯେଉଁ ସହଯୋଗ ଦେଇଥିଲେ, ଆଜି ସେଇ କୋଠାକୁ ଆଜି ମୁଖ୍ୟମନ୍ତ୍ରୀ ଆଜି ଉଦ୍ଘାଟନ କରିଛନ୍ତି। ନିଜ ଆଖିରେ ଯେଉଁ କୋଠାକୁ ସେମାନେ ନିର୍ମାଣ କରିଥିଲେ, ଆଜି ସେ କୋଠା ଉଦ୍ଘାଟନ ହୋଇଛି, ସେଥିପାଇଁ ସମସ୍ତେ ଖୁସି ଅଛନ୍ତି। ଆଜ୍ଞା, କ'ଣ କହିବେ? ଆପଣ ଠିକା ସଂସ୍ଥାରେ କ'ଣ ଅଛନ୍ତି କହିଲେ, କ'ଣ ଅଛନ୍ତି?
ପଚାର, ହିନ୍ଦୀରେ କହ।
क्या आप क्या कौन पोजीशन है?
सुपरवाइजर शापूरजी पालनजी।
अच्छा, कितने साल हो गया आप काम करते हुए? ये 3 साल हो गया।
यहाँ हमको 3 साल हो गया।
तो जिस मकान इतने बड़े बड़े मकान बनाए हैं, तो बस आज उद्घाटन मुख्यमंत्री ने कर रहे हैं, तो कितना खुशी है?
बहुत खुशी लग रहा है। जो हम लास्ट तक है, मुख्यमंत्री आया, देखा और मेरा सौभाग्य है। मेरा मुख्यमंत्री को हार्दिक हमारा कंपनी से, हमारा तरफ से हार्दिक अभिनंदन। आगे भी ऐसे प्रोजेक्ट करे, हम लोग काम मिले हमारा।
अच्छा, आप ये मुझे बताइए, आप 3 साल से ऊपर काम कर रहे हैं, ये जो जितना जो मेडिकल बना है, कितना एम्प्लॉय मतलब लेबर कितना काम कर रहे थे?
हाँ, रोज 1000 से 2000 तक।
2000 तक।
अच्छा,
एवरेज में 1500 3 साल से किया।
अच्छा, जिस बिल्डिंग को आप हाथों से बनाए हैं, आज उद्घाटन सेम कर रहे हैं, खुशी लग रहा है?
ऐसे कोई पर्टिकुलर नहीं ड्यूटी हमारा।
हाँ, फिर भी आप
टाइम इसमें भी किया है।
ड्यूटी, हाँ, अच्छा, हाँ,
हाँ, एक्सटर्नल वर्क में भी किया है। ऐसे कोई पर्टिकुलर ही कोई जॉब में कंटिन्यू 3 साल कोई भी नहीं रहता है।
अच्छा, फिर भी जो भी काम आप किए हो, तो आज वही काम का इनॉग्रेशन सेम कर रहे हैं, तो खुशी है कि नहीं?
किधर के इमरजेंसी रहता है हमारा। हाँ, बहुत खुशी है, बहुत खुशी है, वही बोल रहा हूँ, बहुत खुशी है।
अच्छा, सो तो 2-3 हजार लेबर काम कर रहे थे डेली, आज वही काम आज पूरा कंप्लीट हुआ है।
हाँ, डेली डेली तो कंप्लीट हुआ है।
अच्छा।
वो हम लोग का के लिए बहुत खुशी का खबर है, हमारा कंपनी के लिए खुशी का खबर है। हमारा सीएम आया, हमारा कंपनी बनाया है, उसको उद्घाटन कर रहा है, ये हम लोग को बहुत खुशी का।
आप तो यहाँ 2-3 साल से काम कर रहे थे, एक बात बताइए, कितना मतलब आप तो एक ठेका कंपनी के अंदर तो काम कर रहे थे, फिर भी क्या आप लोगों को क्या ऑब्स्टेकल था, कुछ ऐसा कुछ काम?
नहीं, कुछ तकलीफ नहीं हुआ इधर, अच्छा से आसानी से कोई तकलीफ नहीं हुआ।
तकलीफ नहीं हुआ।
हमारा कंपनी जो सिस्टम है सिस्टमेटिक काम हुआ, कोई लोकल से किसी ये से कोई प्रेशर हुआ, कोई तंग कुछ नहीं है, अपना सिस्टम में ही हमारा काम हुआ है, कोई प्रॉब्लम नहीं हुआ।
ଆପଣ ଶୁଣୁଥିଲେ, କାହିଁକିନା ଏଇ ଯେଉଁ ଠିକା ସଂସ୍ଥା ଅଧୀନରେ 2000ରୁ 3000 ଶ୍ରମିକମାନେ କାମ କରୁଥିଲେ, ଯେଉଁ କୋଠା ଆପଣମାନେ ଦେଖୁଛନ୍ତି ଆଜି ମୁଖ୍ୟମନ୍ତ୍ରୀ ଉଦଘାଟନ କରିଛନ୍ତି ଏବଂ ଶ୍ରମିକମାନେ ଯେଉଁମାନେ ରହିଥିଲେ ବିଭିନ୍ନ ବିଭାଗରେ କର୍ମଚାରୀମାନେ କାମ କରୁଥିଲେ ଏବଂ ସମସ୍ତେ ଆଜି ଖୁସି ଅଛନ୍ତି, କାହିଁକିନା ଯେଉଁ ହାତରେ ସେମାନେ ଯେଉଁ ଦାୟିତ୍ୱ ନେଇଥିଲେ, ତାଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଥିଲା ତାକୁ ସଠିକ୍ ଭାବରେ ନିର୍ବାହ କରିଛନ୍ତି। ଆଜି ଖୁସିର ଦିନ, କାହିଁକିନା ସେହି ବିଲ୍ଡିଂ ଏବଂ ଯାହା ଆପଣ ଦେଖୁଛନ୍ତି ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ହସ୍ପିଟାଲ କନ୍ଧମାଳର ଯାହା ଆପଣ ଦେଖୁଛନ୍ତି, ଏ ବଡ଼ ବଡ଼ କୋଠା ଦେଖୁଛନ୍ତି, ରାସ୍ତା କଂକ୍ରିଟ ରାସ୍ତା ଦେଖୁଛନ୍ତି, ଯାହା ବି ଯେଉଁ ଗାର୍ଡ଼େନ୍ ତିଆରି ହେଇଛି ସବୁ ଶ୍ରମିକମାନଙ୍କ ଜରିଆରେ ଆଜି କରାଯାଇଥିଲା। ସମସ୍ତେ ଖୁସି ଅଛନ୍ତି, କାହିଁକିନା ସେମାନଙ୍କର ଯେଉଁ ସହଯୋଗ ରହିଥିଲା, ଯେଉଁ ପରିଶ୍ରମ ସେମାନେ କରିଥିଲେ, ଯେଉଁ ଯୋଗଦାନ କରିଥିଲେ, ସେଥିପାଇଁ ଆଜି ନିଜ ଆଖିରେ ଯେଉଁ କୋଠା ଏବଂ ଯେଉଁ ଆପଣ ଯେଉଁ ଭିତ୍ତିଭୂମି ଦେଖୁଛନ୍ତି ସେ ଭିତ୍ତିଭୂମିକୁ ପୂର୍ଣ୍ଣ ମାତ୍ରାରେ ହୃଦୟତାର ସହିତ ସମସ୍ତେ କାମ କରିଥିଲେ। ଆଜି ମୁଖ୍ୟମନ୍ତ୍ରୀ ଆସି ଏଠି ପହଞ୍ଚିଛନ୍ତି ଏବଂ ଉଦ୍ଘାଟନ ମଧ୍ୟ କରିଛନ୍ତି, ସେଥିପାଇଁ ସେମାନେ ନିଜ ଆଖିରେ ଦେଖିଛନ୍ତି ଏବଂ ସେଥିପାଇଁ ଖୁସି ଅଛନ୍ତି। କନ୍ଧମାଳ ଜିଲ୍ଲା ମେଡ଼ିକାଲ କଲେଜ ପରିସରରୁ ଅଜିତ କୁମାର ନାୟକ।